ମଦ, ପୋଚ, ଅନ୍ୟାନ୍ୟ ନିଶା ଦ୍ରବ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ମଦ ତିଆରିରେ ବ୍ୟବହାର କରାଯାଉଥିଲା କେମିକାଲ। ରାଜ୍ୟରେ ମଦ ମୃତ୍ୟୁ ଘଟଣା ପରେ ସଜାଗ ହୋଇଛି ପୋଲିସ। ଭୁବନେଶ୍ୱର ସାଲିଆ ସାହିରେ ବେଆଇନ ମଦ ଭାଟିରେ ବୁଲଡୋଜର ବୁଲିଥିବା ବେଳେ ବାଙ୍କିରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ଚୋରା ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ।
ଚିକିଟି ମଦ ମୃତ୍ୟୁ ମାମଲା ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ରାଜଧାନୀରେ ମାଟିରେ ମିଶିଲା ଦେଶୀ ମଦ ଭାଟି। ବାଙ୍କିରେ ଅବକାରୀ ବିଭାଗର ବଡ଼ ଚଢ଼ାଉ, ବିପୁଳ ପରିମାଣରେ ଚୋରା ଦେଶୀ ମଦ ଜବତ। ଗଞ୍ଜାମ ଚିକିଟି ମଦ ମୃତ୍ୟୁ ଘଟଣା ପରେ ସଜାଗ କମିଶନରେଟ୍ ପୋଲିସ। ରାଜଧାନୀ ଭୁବନେଶ୍ୱରରେ ବେଆଇନ ମଦ କାରବାର ଚାଲିଥିବା ସାଲିଆ ସାହିରେ ହୋଇଛି ବଡ଼ ଧରଣର ଚଢ଼ାଉ। ତିନୋଟି ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣରେ ମଦ ଜବତ କରାଯାଇଛି। କେବଳ ସେତିକି ନୁହେଁ, ମଦ କାରଖାନା ଉପରେ ଚାଲିଛି ବୁଲଡୋଜର। ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ଚଢ଼ାଉ କରିଥିଲା କମିଶନରେଟ୍ ପୋଲିସ। ଚଢ଼ାଉ ବେଳେ ମଦ, ପୋଚ, ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ବ୍ୟାପକ ପରିମାଣରେ ପୋଚ ଓ ଦେଶୀ ମଦ ନଷ୍ଟ କରାଯାଇଛି। ଚଢ଼ାଉ ବେଳେ ଜଣାପଡ଼ିଛି, ଏଠାରେ ମଦ ତିଆରି ବେଳେ କେମିକାଲ ବ୍ୟବହାର ହେଉଥିଲା। ମଦ ତିଆରି କରୁଥିବା କିଛି ଲୋକଙ୍କୁ ଅଟକ ରଖି ଅଧିକ ତନାଘନା କରୁଛି ପୋଲିସ।
କମିଶନରେଟ୍ ପୋଲିସ ତରଫରୁ ରେଗୁଲାର ଆମର ପ୍ରତି ମାସେ 2 ମାସେ ଆପଣ ଦେଖୁଥିବେ, ସବୁବେଳେ ଆମର ସାଲିଆ ସାହିରେ ରେଡ୍ ହୁଏ। ବହୁତ ପୋଚ ବି ନଷ୍ଟ କରାହେଇଛି, କେସ୍ ବି ହେଇଛି, ବହୁତ କେସ୍ ହେଇଛି। ଏବଂ ଏବେ ଯେହେତୁ ଚାଲିଛି ସବୁଆଡ଼େ, ତେଣୁ ଆମର ମଧ୍ୟ ଡିସିପିଙ୍କର ନିର୍ଦ୍ଦେଶ ମୁତାବକ ଆମର 3ଟା ଟିମ୍ କରିକି ରେଡ୍ ଚାଲିଛି। ଆଉ ଏଠି 4 ପ୍ଲାଟୁନ୍ ଫୋର୍ସ ମଧ୍ୟ ନିୟୋଜିତ ଅଛନ୍ତି, ଅନ୍ୟ ଥାନାର ଷ୍ଟାଫ୍ ମାନେ ଅଛନ୍ତି।
ସାଲିଆ ସାହିରେ କେମିତି ପ୍ରସ୍ତୁତ ହେଉଥିଲା ଦେଶୀ ମଦ? ସିକ୍ରେଟ ଚାମ୍ବରରେ ପହଞ୍ଚିଲା ନ୍ୟୁଜ୍ 18 କ୍ୟାମେରା। ସାମ୍ନାକୁ ଆସିଲା କେମିତି ପ୍ରସ୍ତୁତ ହେଉଥିଲା ମଦ।
ଆପଣ ଦେଖିପାରୁଥିବେ ସାଲିଆ ସାହିରେ ଯୋଉ ଜାଗାରେ ବିପୁଳ ପରିମାଣରେ ମଦ ହେଉଥିଲା, ମଦ ତିଆରି କରାଯାଉଥିଲା, ସେଠି ଆଜି ବଡ଼ ଧରଣର ରେଡ୍ କରିଛି କମିଶନରେଟ୍ ପୋଲିସ। ଗ୍ୟାସ୍ ସିଲିଣ୍ଡର ମଧ୍ୟ ତାଙ୍କ ପାଖରୁ ଜବତ ରଖିଛି ଏବଂ ମଦ ତିଆରିରେ କିଭଳି ଭାବରେ ବ୍ୟବହାର ହେଉଥିଲା। ଏବଂ ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ଏସବୁ ଚାଉଳ ଯୋଉ ଦେଖିପାରୁଥିବେ କିଭଳି ଭାବରେ ରହିଛି, ମୁଁ ଦେଖେଇବି ଦୃଶ୍ୟ। ଏଇସବୁ ଚାଉଳ ବ୍ୟବହାର କରାଯାଉଥିଲା ମଦ ତିଆରିରେ। ଏଇ ହେଉଛି ସେଇ ହାଣ୍ଡି ଯୋଉଥିରେ କି ଏବେ ବି ଧୂଆଁ ବାହାରୁଛି, ଅର୍ଥାତ୍ ନିର୍ମାଣ ପ୍ରକ୍ରିୟା ଚାଲିଥିଲା। ପୁରା ଦେଖନ୍ତୁ ମଦ କେମିତି ନିର୍ମାଣ କରାଯାଏ।
କେବଳ ଭୁବନେଶ୍ୱର କାହିଁକି, ଅନ୍ୟ ଆଡ଼େ ମଧ୍ୟ ସଜାଗ ହୋଇଛି ପୋଲିସ। ଶନିବାର ବାଙ୍କିର କଳାପଥର ଓ ବ୍ରହ୍ମପୁରା ଅଞ୍ଚଳରେ ବଡ଼ ଧରଣର ଚଢ଼ାଉ କରିଛି କଟକ ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍। ଚଢ଼ାଉ ସମୟରେ ବିପୁଳ ପରିମାଣର ଚୋରା ଦେଶୀ ମଦ ଜବତ କରାଯାଇଛି। 3 ଜଣ ମଦ ବ୍ୟବସାୟୀଙ୍କୁ ଅଟକ ରଖି ଅଧିକ ତନାଘନା କରୁଛି ପୋଲିସ। ଚିକିଟି ମଦ ମୃତ୍ୟୁ ଘଟଣା ପରେ ଚୋରା ଦେଶୀ ମଦ କାରବାର ଉପରେ ବ୍ରେକ୍ ଲଗାଇବାକୁ।